ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଧନସୁଲି ଗାଁରେ ଘଟିଛି ଅଜବ ଘଟଣା। ଜଣେ ଯୁବତୀ ନିଜ ଦେହରେ ପାର୍ବତୀ ଉଭା ହୋଇଛନ୍ତି ବୋଲି ଦାବି କରି 5 ଦିନ ହେଲା ଏକ ଉଇହୁଙ୍କା ନିକଟରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଆଉ ସ୍ଥାନୀୟ ଲୋକ ବି ଏଠାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଉଇହୁଙ୍କା ପାଖରେ ଚାଲିଛି ପୂଜାର୍ଚ୍ଚନା। 5 ଦିନ ହେଲା ଜଙ୍ଗଲରେ ଯୁବତୀ। ନବରଙ୍ଗପୁର ଜିଲ୍ଲା ଧନସୁଲି ଗାଁର ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଅଜବ ଦୃଶ୍ୟ। 5 ଦିନ ହେବ ଭୋକ ଉପାସରେ ପଡ଼ି ରହିଛନ୍ତି ଯୁବତୀ। ଆଉ କିଛି ଭକ୍ତ ଓ ପରିବାର ଲୋକ ଯୁବତୀ ଚାରିପଟେ ତମ୍ବୁ କରି ଜଗି ବସିଛନ୍ତି। ଘଟଣାଟି ପ୍ରଚାର ହେବା ପରେ ଯୁବତୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ସ୍ଥାନୀୟ ଲୋକେ।
ସନ୍ଧ୍ୟା 5ଟା ବେଳେ ଦେଖିଲି ଝିଅଟା ଦୀପ ଜଳାଇକିନା ବସିଥିଲା। ସେତିକିବେଳେ ଦେଖିଲି ଝିଅଟା ନାହିଁ, ଦୀପଟା ଜଳୁଛି ବୋଲିକିନା ଘରକୁ ଫେରିଲା ବେଳକୁ ତାକୁ ପ୍ରସନ୍ନ କରି ମୁଁ ତ ଡାକଲାରୁ ସେ ବାହାରେ ଗଲେ। ତାପରେ ଝିଅ ବସିଥିଲା। ତାପରେ ମହାପ୍ରଭୁ କହିଲେ, ପ୍ରଭୁ, ତମର ଆଶୀର୍ବାଦରେ ମୋ ଝିଅକୁ ଛାଡ଼ିକିନା ଯାଉଛି, ତମର ଯାହା କିଛି ତମ କର ବୋଲିକିନା ଆମେ ଘରକୁ ପଳାଇଲି। ତାପରେ ପିଲାମାନଙ୍କୁ ଧରିକିନା ରାତାରାତି, ରାତି ହେଉଥିଲା, ସେତିକି ଆସିକରି ଝିଅକୁ ଏ ପାଖରେ ଆମେ ଆସିକିନା ବସିଛୁ।
ଏଇଟା ସାକ୍ଷାତଙ୍କ କଥା ହେଇଥିବ, ଆଉ ନହେଲେ ସତ ନଥିଲେ ଲୋକ ଆସୁଛନ୍ତି। ଏଇଠି ରାସ୍ତାଘାଟ ବି ତିଆରି ହେଲାଣି, ସେଥିପାଇଁ ଆମେ ବି କଷ୍ଟରେ ଜଙ୍ଗଲ ଭିତରେ, ବହୁତ ଘଞ୍ଚ ଜଙ୍ଗଲରେ ଅଛନ୍ତି, ଝିଅଟା ପଡ଼ୁଛନ୍ତି ଏଠି। ହଁ, ବିଲକୁଲ ଭକ୍ତିଭାବଟା ନହେଲେ ରାତି ଜଙ୍ଗଲରେ ସାଧାରଣ ଲୋକ ଏମିତି ଆସନ୍ତି କି କାହାକୁ? ଆମେ ତ ଆସୁଛୁ ଏବେ, ଡର ମାରିଲା, କିନ୍ତୁ ଏଠି ଦେଖିଲୁ ରାସ୍ତା ପଛରେ ପଛରେ ଏଠି ଦେଖିକି ଆସିଛୁ।
ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ଶରୀରରେ ମା ପାର୍ବତୀ ଉଭା ହୋଇଥିବାର ଝିଅଟି କହିଥିଲା। ଆଉ ଘରେ ରହିବ ନାହିଁ କହି ଯୁବତୀ ଜଣକ ଜଙ୍ଗଲକୁ ଚାଲିଯାଇ ଉଇହୁଙ୍କା ନିକଟରେ ଧ୍ୟାନ ମୁଦ୍ରାରେ ଥିବା ଦେଖିବାକୁ ମିଳିଛି। ଘଟଣା ପ୍ରଚାରିତ ହେବା ପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅସ୍ଥାୟୀ ରାସ୍ତା ତିଆରି କରାଯାଇଛି।
ପାର୍ବତୀ ଦେବୀରେ ଉପସ୍ଥିତ ହେଇକି ସେ ଦେବୀ ହିଁ ତାଙ୍କୁ ଆଣି ଏଇଠି ବସେଇଛି। ଆଉ ସେ ଜାଗାରେ ଆମେ ଆସିକି ଖୋଜିକି ପାଇଲୁ। ଆମମାନଙ୍କର ଏଇଠି ଦେଖିକି ଏମିତିକା ଜାଗାରେ କୌଣସି ଛୋଟ ଝିଅ ବସି ନପାରେ, ଆମକୁ ସେଇଟା ବିଶ୍ୱାସ। ଆଉ ସେଇଠି ଭଗବାନ ଅଛନ୍ତି ବୋଲି ଆମେ ବି ଭାବୁଛୁ।
ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।